ଆଜି ଗୁରୁ ଦିବସ, ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନ। ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବେ ପାଳନ କରାଯାଉଛି। ଆଜିର ପବିତ୍ର ଦିନରେ ଗୁରୁଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମନୋନୀତ ଶିକ୍ଷକମାନଙ୍କୁ ଜାତୀୟ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଦେଶରେ 46 ଜଣ ଶିକ୍ଷକ ପୁରସ୍କାର ପାଇଥିବା ବେଳେ ଏମାନଙ୍କ ମଧ୍ୟରେ ଓଡ଼ିଶାର ପୁରୀ ଜିଲ୍ଲାର ଇଶ୍ୱର ଚନ୍ଦ୍ର ନାୟକ ସମ୍ମାନିତ ହୋଇଛନ୍ତି। ଜଣେ ଓଡ଼ିଆ ଶିକ୍ଷକଙ୍କ ସମେତ ଦେଶର 46 ଜଣ ଶିକ୍ଷକଙ୍କୁ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ଏହି ଅବସରରେ ନିଜ ପାଠପଢ଼ା ସମୟର ଅନୁଭୂତି ବଖାଣିଛନ୍ତି ରାଷ୍ଟ୍ରପତି। ତେବେ ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ସହ କଥା ହେବାର କାର୍ଯ୍ୟକ୍ରମ ରହିଛି। ସେହିପରି ପ୍ରଥମ ଥର ଗୁରୁଦିବସରେ ଆଦର୍ଶ ଶିକ୍ଷକ ଈଶ୍ୱର ଚନ୍ଦ୍ରଙ୍କୁ ମିଳିଛି ଜାତୀୟ ପୁରସ୍କାର। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଶଗଡ଼ା ପଞ୍ଚାୟତ କନପୁର ବିଦ୍ୟାଳୟର ଶିକ୍ଷକ ଇଶ୍ୱର ଚନ୍ଦ୍ର ନାୟକ ଆଜି ଗୁରୁଦିବସ ଅବସରରେ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କଠାରୁ ଜାତୀୟ ଶିକ୍ଷକ ପୁରସ୍କାର ପାଇଥିବାରୁ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି।
ଆମକୁ ଏଇଟା ତ ବହୁତ ଆନନ୍ଦ, ଆମ ଗର୍ବ ଗୌରବ, ଆମ ଓଡ଼ିଶା, ଓଡ଼ିଆର ଓଡ଼ିଆ ଝିଅ ଆଉ ଆମ ଓଡ଼ିଶାର ପୁଅକୁ ପ୍ରଥମ ଥର ପାଇଁ ପୁରସ୍କାର ହେବେ, ଏଇଟା ଆମକୁ ବହୁତ ଆନନ୍ଦ ଆଉ ଆମକୁ ବହୁତ ଖୁସି ହିଁ ଲାଗୁଛି। ତ କହିଲେ କହିବି ହଉନି, ଆମେ ଏତେ ଖୁସି ଅଛୁ ଯେ ଆମେ କଥା କହିପାରୁନୁ। ଆମକୁ ସେ ଟ୍ୟୁସନ୍ କରୁଥିଲେ, ମୁଁ 4 ବର୍ଷ ତାଙ୍କ ପାଖରେ ଟ୍ୟୁସନ୍ ଦେଇଛି। ସେ ବହୁତ ଭଲ ପଢ଼ାନ୍ତି ମୋତେ। ସେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଆମକୁ ପଢ଼ାଉଥିଲେ, ବହୁତ ବଢ଼ିଆ ପଢ଼ାନ୍ତି। ବୁଝେଇବା ଶୈଳୀ ସବୁଠୁ ନିଆରା, ନ ବୁଝି ପାରୁଥିବା ପିଲା ମଧ୍ୟ ବୁଝି ନେବା, ସେ ସରଳ ଉପାୟରେ ବୁଝେଇଥାନ୍ତି। ହଁ ସାର୍, ଆମ ଗାଁର ଲାଇବ୍ରେରୀରେ ଗୋଟେ ନଲେଜ ସେଣ୍ଟର କରିଛନ୍ତି, ସେଠି କମ୍ପ୍ୟୁଟର ଅଛି। ଆମର ପଞ୍ଚମ ଶ୍ରେଣୀରୁ ପ୍ଲସ୍ ପିଲାଙ୍କୁ ସେ ମାଗଣା କମ୍ପ୍ୟୁଟର ଶିକ୍ଷା ଦିଅନ୍ତି। ଆଉ ତା ସହିତ ପିଲାଙ୍କୁ ପାଠ ବି ମଧ୍ୟ ଦେଖନ୍ତି, କେଉଁ ପିଲା କ'ଣ ରହିଲା, କେମିତି ପଢ଼ାପଢ଼ି କରୁଛି, ସେଗୁଡ଼ା ସବୁ ଦେଖନ୍ତି।
ଆମ ଗାଁରେ ସମସ୍ତେ ଖୁସି, ମୋତେ ବହୁତ ଭଲ ଲାଗିଲା। ଆଉ ତା ଜ୍ଞାନ ଭଲ, ଆଉ ବୁଦ୍ଧିଶକ୍ତି ଭଲ, ଆଉ ଲୋକମାନେ ବି ସମସ୍ତେ ଗାଁରେ ଭଲ ପାଆନ୍ତି। ଆଉ ପାଖାପାଖି ଲୋକମାନେ ମଧ୍ୟ ସମସ୍ତେ ଭଲ ଦୃଷ୍ଟିରେ ଦେଖନ୍ତି, ମାନନ୍ତି। ସେ ବହୁ ଖୁସିର କଥା, ସେ ତ ଜଗନ୍ନାଥଙ୍କର ଆଶୀର୍ବାଦ, ସେ ମଣିଷ ହାତର କଥା ନୁହେଁ। ହେଲେ ପ୍ରଭୁର ଆଶୀର୍ବାଦରେ ସେ ଆଜି ପାଇଛନ୍ତି। ବାଙ୍ଗୁସପାଟଣାର ସମ୍ମାନ ବହୁ ଉଞ୍ଚାରେ ରଖିଛନ୍ତି। ବହୁ ଅକ୍ଳାନ୍ତ ପରିଶ୍ରମ, ବହୁତ ଉଚ୍ଚ ଧରଣର କଥା। ହଁ, ଗାଁର ପୁଅ ଯେତେବେଳେ ସମସ୍ତଙ୍କ ମନରେ ବହୁ ଗର୍ବ ନା ଆଉ ଖୁସି, ଆଉ ବହୁ ଉଚ୍ଚ ଧରଣର କଥା। ଆଉ
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।